କୋଣାର୍କରେ ଆରମ୍ଭ ହୋଇଛି ଲାଇଟ୍ ଆଣ୍ଡ ସାଉଣ୍ଡ। କରୋନା କଟକଣା କାରଣରୁ ଦୀର୍ଘ 9 ମାସ ଧରି ଏହା ବନ୍ଦ ରହିଥିଲା। ତେବେ ଏବେ କଟକଣା କୋହଳ ହେବା ପରେ ବୁଧବାର ସନ୍ଧ୍ୟାରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ଆରମ୍ଭ ହୋଇଛି। ମନ୍ଦିରର ପ୍ରସ୍ତର କାନ୍ଥରେ 8ଟି ଅତ୍ୟାଧୁନିକ 3D ପ୍ରୋଜେକ୍ଟର ମାଧ୍ୟମରେ କୋଣାର୍କ ମନ୍ଦିରର ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜି ଭରା କାହାଣୀକୁ 3D ଆନିମେସନରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ପ୍ରଦର୍ଶିତ କରାଯାଉଛି। କରୋନା ନିୟମକୁ ପାଳନ କରାଯିବା ସହିତ ସାମାଜିକ ଦୂରତା ରକ୍ଷା କରି ଏହାର ମଜା ନେବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ପ୍ରାଥମିକତା ଭିତ୍ତିରେ ପ୍ରଥମ କରି କେବଳ 200 ଦର୍ଶକଙ୍କ ପାଇଁ ମନ୍ଦିର ପରିସରକୁ ପ୍ରବେଶ ଅନୁମତି ରହିଛି। ଅଫ୍ଲାଇନ୍ରେ ଟିକେଟ୍ର ମୂଲ୍ୟ 50 ଟଙ୍କା ଧାର୍ଯ୍ୟ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। କୋଣାର୍କରେ ଆରମ୍ଭ ହୋଇଛି ଲାଇଟ୍ ଆଣ୍ଡ ସାଉଣ୍ଡ। କରୋନା କଟକଣା କାରଣରୁ ଦୀର୍ଘ 9 ମାସ ଧରି ଏହା ବନ୍ଦ ରହିଥିଲା। ତେବେ ଏବେ କଟକଣା କୋହଳ ହେବା ପରେ ବୁଧବାର ସନ୍ଧ୍ୟାରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ଆରମ୍ଭ ହୋଇଛି। ମନ୍ଦିରର ପ୍ରସ୍ତର କାନ୍ଥରେ 8ଟି ଅତ୍ୟାଧୁନିକ 3D ପ୍ରୋଜେକ୍ଟର ମାଧ୍ୟମରେ କୋଣାର୍କ ମନ୍ଦିରର ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜି ଭରା କାହାଣୀକୁ 3D ଆନିମେସନରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ପ୍ରଦର୍ଶିତ କରାଯାଉଛି। କରୋନା ନିୟମକୁ ପାଳନ କରାଯିବା ସହିତ ସାମାଜିକ ଦୂରତା ରକ୍ଷା କରି ଏହାର ମଜା ନେବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ପ୍ରାଥମିକତା ଭିତ୍ତିରେ ପ୍ରଥମ କରି କେବଳ 200 ଦର୍ଶକଙ୍କ ପାଇଁ ମନ୍ଦିର ପରିସରକୁ ପ୍ରବେଶ ଅନୁମତି ରହିଛି। ଅଫ୍ଲାଇନ୍ରେ ଟିକେଟ୍ର ମୂଲ୍ୟ 50 ଟଙ୍କା ଧାର୍ଯ୍ୟ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। କୋଣାର୍କରେ ଆରମ୍ଭ ହୋଇଛି ଲାଇଟ୍ ଆଣ୍ଡ ସାଉଣ୍ଡ। କରୋନା କଟକଣା କାରଣରୁ ଦୀର୍ଘ 9 ମାସ ଧରି ଏହା ବନ୍ଦ ରହିଥିଲା। ତେବେ ଏବେ କଟକଣା କୋହଳ ହେବା ପରେ ବୁଧବାର ସନ୍ଧ୍ୟାରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ଆରମ୍ଭ ହୋଇଛି। ମନ୍ଦିରର ପ୍ରସ୍ତର କାନ୍ଥରେ 8ଟି ଅତ୍ୟାଧୁନିକ 3D ପ୍ରୋଜେକ୍ଟର ମାଧ୍ୟମରେ କୋଣାର୍କ ମନ୍ଦିରର ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜି ଭରା କାହାଣୀକୁ 3D ଆନିମେସନରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ପ୍ରଦର୍ଶିତ କରାଯାଉଛି। କରୋନା ନିୟମକୁ ପାଳନ କରାଯିବା ସହିତ ସାମାଜିକ ଦୂରତା ରକ୍ଷା କରି ଏହାର ମଜା ନେବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ପ୍ରାଥମିକତା ଭିତ୍ତିରେ ପ୍ରଥମ କରି କେବଳ 200 ଦର୍ଶକଙ୍କ ପାଇଁ ମନ୍ଦିର ପରିସରକୁ ପ୍ରବେଶ ଅନୁମତି ରହିଛି। ଅଫ୍ଲାଇନ୍ରେ ଟିକେଟ୍ର ମୂଲ୍ୟ 50 ଟଙ୍କା ଧାର୍ଯ୍ୟ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ।